ଜେଏନ୍ୟୁ ହିଂସା ମାମଲା, ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଓ ସର୍ଭର ରୁମ୍ରେ ଭଙ୍ଗାରୁଜା ଘଟଣାରେ ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କ ସମେତ 19 ଜଣଙ୍କ ନାଁରେ ଦିଲ୍ଲୀ ପୋଲିସର ଏତଲା। ହିଂସା ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ହିଂସାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ଧାରଣାରତ ଛାତ୍ରଛାତ୍ରୀଙ୍କୁ ହଟାଇଲା ପୋଲିସ। ଆଜାଦ ମଇଦାନକୁ ଆନ୍ଦୋଳନ ସ୍ଥାନାନ୍ତର। ନିର୍ଭୟା ମାମଲାରେ ଆଜି ହୋଇପାରେ ଡେଥ୍ ୱାରେଣ୍ଟ ଇସ୍ୟୁ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅଛି ଶୁଣାଣି। ପୂର୍ବରୁ ସବୁ ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କ୍ରମାଗତ 6 ଦିନ ହେଲା ବଢୁଛି ତୈଳ ଦର। ଭୁବନେଶ୍ୱରରେ 75 ପାଖେଇଲା ପେଟ୍ରୋଲ। ମାଲକାନଗିରିରେ ସର୍ବାଧିକ 78 ଟଙ୍କା। ଆମେରିକା ଇରାନ ଟେନସନ ଯୋଗୁଁ ବଜାର ଅସ୍ଥିର। ଦିଲ୍ଲୀରେ ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ କାର୍ଯ୍ୟକ୍ରମ। ନ୍ୟାସନାଲ ମିଡିଆ ସେଣ୍ଟରରେ ସ୍ୱତନ୍ତ୍ର ଉତ୍ସବ। ଇଲେକ୍ଟ୍ରୋନିକ ମିଡିଆ ଓଟିଭି ଟିଭି ବର୍ଗରେ ଓଟିଭିକୁ ସମ୍ମାନିତ କଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ଜାମ୍ମୁ କାଶ୍ମୀରର ପୁଞ୍ଜ ଓ ରଜୌରୀ ସେକ୍ଟରରେ ପୁଣି ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସିମଲାର ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ। ଏବଂ ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚ୍। ବୁମରାଙ୍କ କମ୍ବ୍ୟାକ୍ ଉପରେ ନଜର। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗୌହାଟୀ ପ୍ରଥମ ମ୍ୟାଚ୍।